ହ୍ୟାଲୋ, ହାଏ, ନମସ୍କାର। ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏ ଦୃଶ୍ୟାବଳୀ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ଭାଗର ଦୃଶ୍ୟାବଳୀ। କିଭଳି ଭାବରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନବନିର୍ମାଣ ଜିଲ୍ଲା କୃଷକ ସଂଗଠନ ପକ୍ଷରୁ କିଛି କୃଷକ ବା ଚାଷୀ ବନ୍ଧୁମାନେ ଧାରଣାରେ ବସିଛନ୍ତି। ତାଙ୍କର କ'ଣ ରହିଛି ମୁଖ୍ୟ ଦାବି, କ'ଣ ରହିଛି ସମସ୍ୟା, ସେ ଜିଲ୍ଲାପାଳଙ୍କ ସହିତ କ'ଣ ଆଲୋଚନା କରୁଛନ୍ତି ଏବଂ କ'ଣ ଦାବି ଗୁଡ଼ିକ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଧାରଣାରେ ବସିଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ମୁହଁରୁ ଶୁଣିବା, ପଚାରି ବୁଝିବା କାହିଁକି ସେମାନେ ଧାରଣାରେ ବସିଛନ୍ତି। କେନ୍ଦ୍ରାପଡ଼ାରୁ bureau report, live TV Odia. ନମସ୍କାର।
ମୋ ନାଁ ଦୋଳ ଗୋବିନ୍ଦ ସାହୁ, ନବନିର୍ମାଣ କୃଷକ ସଂଗଠନ ସଂଯୋଜକ।
ଧାରଣାରେ ବସିଛନ୍ତି, କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଅଭିଯୋଗ ହେଉଛି ଏଇଆ, ମଣ୍ଡିରେ କଟଣୀ ଛଟଣୀ 5 କିଲୋରୁ 10 କିଲୋ ହେଉଛି। ନମ୍ବର 2, ଅଖା ପଇସା ଚାଷୀ ପାଉନି। ନମ୍ବର 3, ଚାଷୀ ଯେଉଁ ମାସ ମାସ ଧାନ ପକାଇ ରଖୁଛି। ନମ୍ବର 4, ଯାହାର 50 କୁଇଣ୍ଟାଲ ହେଉଛି ତାକୁ ହେଉଛି 30 କୁଇଣ୍ଟାଲ ଦିଅ। ଏଇଥିପାଇଁ ହେଉଛି ଆନ୍ଦୋଳନ।
ଯଦି ଆପଣଙ୍କ ଦାବି ଗୁଡ଼ିକ ପୂରଣ ନ କରାଯାଏ ଜିଲ୍ଲା ପ୍ରଶାସନ ପକ୍ଷରୁ, ଆପଣ କ'ଣ କରିବେ ଆଗାମୀ ଦିନରେ?
ଦାବି ପୂରଣ କରା ନଯାଏ ନୁହଁ, ପୂରଣ କରାଯାଉ ନାହିଁ ବୋଲି ବସିଛି। ନ କଲେ ଏଇରକମ ଆନ୍ଦୋଳନ ଚାଲିବ। ଆଉ କରିବୁ କ'ଣ? ଆନ୍ଦୋଳନ ତ କରିବୁ, ଆଉ କ'ଣ ସରକାରକୁ, ଆଉ କ'ଣ ସରକାର ଆମେ ଉଠେଇ ଫୋପାଡ଼ି ଦେବୁ?
ଜିଲ୍ଲାପାଳ ଆସିଥିଲେ ଆଲୋଚନା କରିବା ପାଇଁ, ପୁଣି ପଳେଇଲେ।
ଜିଲ୍ଲାପାଳ ତ ଆସିଥିଲେ କେଉଁଠି ସେଇଠି ତ ମୋର ତ ନଜର ନାହିଁ, ସେ ସାମ୍ନାକୁ ଆସିନାହାନ୍ତି କି ଆଲୋଚନା କରିବେ। ଯଦି ତାଙ୍କର ଆନ୍ତରିକତା ଅଛି ଆମେ ବି ସ୍ୱାଗତ କରୁଛୁ, ସେ ଆସିବେ ଆଲୋଚନା କରନ୍ତୁ, ଆମେ ବି ଆଲୋଚନାରେ ଭାଗ ନେବାକୁ ଚାହୁଁଛୁ।
ତେବେ ଏଥର ଆସନ୍ତୁ ସିଧାସଳଖ ଶୁଣିନେବା ବା ଦେଖିନେବା କିଭଳି ଭାବରେ ଯେଉଁ ଧାରଣାରେ ବସିଛନ୍ତି ଜିଲ୍ଲାରୁ ଆସିଥିବା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ, ତାଙ୍କୁ ନେଇ ଜିଲ୍ଲା ଯୋଗାଣ ଅଧିକାରୀ ପ୍ରଶାନ୍ତ କୁମାର ଗନ୍ଥାୟତ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଗଣମାଧ୍ୟମକୁ।
ମୁଁ ଶ୍ରୀ ପ୍ରଶାନ୍ତ କୁମାର ଗନ୍ତାୟତ, ଜିଲ୍ଲା ଯୋଗାଣ ଅଧିକାରୀ, କେନ୍ଦ୍ରାପଡ଼ା।
ସାର୍, କ'ଣ କହିବେ, ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କିଛି ଚାଷୀ ମାନେ ଧାରଣାରେ ବସୁଛନ୍ତି, ଯେଉଁ ଅଭିଯୋଗ ରହିଛି ବିଭିନ୍ନ ଧାନମଣ୍ଡିରେ ଧାନ ପଡ଼ି ରହୁଛି, ଚାଷୀମାନଙ୍କୁ ସାହାଯ୍ୟ ସହଯୋଗ ମିଳୁନି ସରକାରୀ ସ୍ତରରେ, କ'ଣ ଆପଣ ସେ ବିଷୟରେ କହିବେ?
ହଁ, ଆମର ଏଇ ଆଜି ସେମାନଙ୍କର ଅଭିଯୋଗ ଆମେ ପାଇଲୁ, ଆଗରୁ ଆମେ ଅଭିଯୋଗ ପାଇନଥିଲୁ। ଆମର ଧାନ କିଣା ଗତ ମାସ 28 ତାରିଖ ଉଦ୍ଘାଟନ ହେଇଥିଲା। ଚଳିତ ବର୍ଷ ଆମ ଧାନ ଏବେ 1,82,000 କୁଇଣ୍ଟାଲ ଧାନ ଆମେ କିଣି ସାରିଲୁଣି। ସବୁ ମଣ୍ଡିରେ ଆମେ ଅଳ୍ପ ବହୁତ ଅଭିଯୋଗ ପାଉଛୁ। ଆମର ଦୁଇଟି କଣ୍ଟ୍ରୋଲ ରୁମ୍ କରିଛୁ, ଗୋଟେ ଜିଲ୍ଲା ଯୋଗାଣ ବିଭାଗରେ ଏବଂ ଆଉ ଗୋଟେ ARCS କାର୍ଯ୍ୟାଳୟରେ। ଯାହା ବି ଅଭିଯୋଗ ପାଉଛୁ ତୁରନ୍ତ 2 ଦିନ ଭିତରେ ଆମେ ତାକୁ ସମାଧାନ କରୁଛୁ। ଏବଂ ଏ ନବନିର୍ମାଣ କୃଷକ ସମାଧାନ କୌଣସି ଦାବି ଆମ ପାଖରେ ନଥିଲା, ଆମେ ତାଙ୍କ ଦାବି ପାଇଲେ ବି ତାକୁ ତୁରନ୍ତ ତଦନ୍ତ କରି ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରିବୁ।
ସାର୍, ଜିଲ୍ଲାରେ ଯେତେ ଗୁଡ଼ିଏ ମଣ୍ଡି ରହିଛି, 178 ମଣ୍ଡି ବୋଧେ, 118 ମଣ୍ଡି, ସେମାନେ ସବୁ ଯାକ ସେମ୍ ଅଭିଯୋଗ ଆସୁଛି ଏବଂ ଧାନ ଗୋଟେ ପଡ଼ି ରହୁଛି ଏବଂ ତାଙ୍କୁ ଯେତିକି ସରକାରୀ ସ୍ତରରେ ମୂଲ୍ୟ ଧାର୍ଯ୍ୟ ହେଇ ଦିଆଯିବା କଥା ଦିଆଯାଉନି।
118 ଗୋଟି ମଣ୍ଡି, ଆମର ଏଇ ଚଳିତ ବର୍ଷ 2040 ଟଙ୍କା ଧାନର କୁଇଣ୍ଟାଲ ପିଛା ଦର କରାଯାଇଛି ଏବଂ ପ୍ରତ୍ୟେକ ଚାଷୀ ସେମାନଙ୍କ ଧାନ ବହୁତ ମାତ୍ରାରେ ଚଳିତ ବର୍ଷ ବହୁତ ଧାନ ଭଲ କିସମ ଧାନ ପାଇଛୁ। ତେଣୁ ଆମେ ଧାନର ଖରାପ କ୍ୱାଲିଟି କିମ୍ବା ଏମିତି କୌଣସି ଅଭିଯୋଗ ଆମ ପାଖକୁ ଆସୁନାହିଁ। ବର୍ତ୍ତମାନ ସୁଦ୍ଧା ଆମର ଟାର୍ଗେଟ୍ ଆମେ ପାଖାପାଖି 20% ଧାନ ମାତ୍ର କିଣିଛୁ। ତ ସମୟକ୍ରମେ ଯେତେ ଅଧିକ ଧାନ କିଣାଯିବ ଜଣାପଡ଼ିବ କୌଣସି ଚାଷୀ ଅଞ୍ଚଳରେ କ'ଣ ଭୁଲ ଅଛି ବା ପ୍ରୋବ୍ଲେମ୍ ଅଛି।
ଯେଉଁ ଦାବି ଗୁଡ଼ିକ ନେଇକି ଆସିଛନ୍ତି, ସେ ଦାବି କ'ଣ ଯଦି ପୂରଣ ହେବ?
ହଁ, ସେ ଦାବି ଆମେ ଜିଲ୍ଲାପାଳଙ୍କ ପାଖରେ ଉପସ୍ଥାପନ କରିବୁ ଏବଂ ଜିଲ୍ଲାପାଳ ନିର୍ଦ୍ଦେଶ କ୍ରମେ ଯାହା ଯେମିତି ଆମକୁ ନିର୍ଦ୍ଦେଶ ଦିଆଯିବ ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।